ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କୋରାପୁଟ ଜୟପୁରରେ ସାଧାରଣ ସଭାରେ ଦେବେ ଯୋଗ। ରାହୁଲଙ୍କ ଗସ୍ତ ଲାଗି ରାଜ୍ୟ କଂଗ୍ରେସର ବ୍ୟାପକ ପ୍ରସ୍ତୁତି। ଅଯୋଧ୍ୟା ଜମି ବିବାଦ ମାମଲା ମଧ୍ୟସ୍ଥ ନିଯୁକ୍ତ ପ୍ରସଙ୍ଗରେ ଆଜି ଆସିବ ରାୟ। ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ କରିବ ଶୁଣାଣି। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ମହିଳାଙ୍କୁ ସଶକ୍ତ କରିବାକୁ ସାରା ବିଶ୍ୱ ପାଳୁଛି ଏହି ଦିନ। ଏହି ଅବସରରେ ସୁନ୍ଦରଗଡ଼ର ମେଝରେନ୍ ଲାକଡ଼ାଙ୍କ ଦେଖିବା ସଂଘର୍ଷର କଥା। ଯୁକ୍ତ ଦୁଇ ପରୀକ୍ଷାର ଦ୍ୱିତୀୟ ଦିନ କଳା ବିଭାଗର ଛାତ୍ରଛାତ୍ରୀ ଦେବେ ମାତୃଭାଷା ପରୀକ୍ଷା। ସେପଟେ ଆଜି ସରୁଛି ମାଟ୍ରିକ ପରୀକ୍ଷା। ଏବଂ ଆଜି ରାଞ୍ଚିରେ ଭାରତ ଅଷ୍ଟ୍ରେଲିଆ ତୃତୀୟ ଦିନିକିଆ ମ୍ୟାଚ୍ ଜିତି ସିରିଜ୍ ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। କଙ୍ଗାରୁ ଦଳ ପାଇଁ କର ବା ମର ସ୍ଥିତି।